ରାଜ୍ୟ ପାଇଁ ନିର୍ଦ୍ଦେଶାବଳୀ ଜାରି କଲା କେନ୍ଦ୍ର। କୋଭିଡ ନିୟମ ମାନିବା ସହ ଅବହେଳା ନ କରିବା ପାଇଁ ପରାମର୍ଶ। ସଂକ୍ରମଣ ହାର ଏବଂ ଦୁଇଗୁଣା ସଂକ୍ରମଣର ସମୟ ଉପରେ ସତର୍କ ନଜର ରଖିବା ପାଇଁ ପରାମର୍ଶ। ସେପଟେ ସାମାନ୍ୟ ଲକ୍ଷଣ ଥିଲେ ହସ୍ପିଟାଲ ନ ଆସିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ନାଇଜେରିଆ ଫେରନ୍ତା 11 ବର୍ଷ ଓ 15 ବର୍ଷୀୟ ନାବାଳିକା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦୁଇ ଝିଅ ବାପା ମାଙ୍କ ସହ 13 ତାରିଖରେ ନାଇଜେରିଆରୁ ଓଡ଼ିଶା ଫେରିଥିଲେ। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା। ବିଶେଷଜ୍ଞ କହିଲେ, ଓମିକ୍ରନ୍ ବିରୋଧରେ କାମ ନ କରିପାରେ କପଡ଼ା ମାସ୍କ। ତିନି ଲେୟାର ମେଡିକାଲ ମାସ୍କ ପିନ୍ଧିବା ପାଇଁ ପରାମର୍ଶ। କହିଲେ, କୌଣସି ସ୍ୱାସ୍ଥ୍ୟ ନିୟମରେ ତିଆରି ହେଉନି କପଡ଼ା ମାସ୍କ। ପଞ୍ଚାୟତ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର ପରେ ଆରୋପ ଲଗାଇଲେ ବିରୋଧୀ। ବିଜେପି କହିଲା, ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। କଂଗ୍ରେସର ମତ, ସରକାରକୁ ଝଟକା ଦେଇଛନ୍ତି ହାଇକୋର୍ଟ। ବିଜେଡି କହିଲା, ଏଥର ସରକାରଙ୍କର ନାହିଁ ଭୂମିକା। ପଞ୍ଜାବର ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ, ଦୁଇ ଜଣ ମୃତ୍ୟୁ, ଚାରିରୁ ଅଧିକ ଆହତ। ତଦନ୍ତ ପାଇଁ ଯିବ ଏନ୍ଆଇଏ ଟିମ୍। ଘଟଣାସ୍ଥଳରେ ପୋଲିସର ଛାନଭିନ। ପହଞ୍ଚିଲା ଫରେନ୍ସିକ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ। ଉଦ୍ଧବ ଠାକରେଙ୍କୁ ନେଇ ମହାରାଷ୍ଟ୍ର ରାଜନୀତିରେ ଝଡ଼। ଅସୁସ୍ଥ ଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ପଦ ବଦଳାଇବା ପାଇଁ ଦାବି କଲା ବିଜେପି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ 45 ଦିନ ହେଲା କୌଣସି କାର୍ଯ୍ୟରେ ସାମିଲ ହୋଇନାହାନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଏବଂ ହକରକୁ ମିଳିଲା ସରକାରୀ ସହାୟତା। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସିଏମ୍ ରିଲିଫ ପାଣ୍ଠିରୁ 6000 ଟଙ୍କା ଲେଖାଏଁ କୋଭିଡ ସହାୟତା ସହ ଦିଆଗଲା ପରିଚୟପତ୍ର।